ଭ୍ୟାଲିଡ୍ ଲାଇସେନ୍ସ ହେଲା ବେଳକୁ ଯେଉଁ ନର୍ମାଲି ଯେଉଁ ଏଇଟା ହେଉଛି, ଏଇଟା ତ ନର୍ମାଲି ହେଇଗଲା, ବଟ୍ ମୁଁ କହିବା କଥା ତାଙ୍କୁ ବାହାରେ ଚେକ୍ କରନ୍ତୁ ଥରେ, ତାଙ୍କୁ ଥରେ ଦୁଇଥର ଗୋଟେ ସପ୍ତାହ ପର୍ଯ୍ୟନ୍ତ ତାଙ୍କୁ ରଖନ୍ତୁ, ପର୍ଯ୍ୟବେକ୍ଷଣ ଭିତରେ ତାଙ୍କୁ ମାର୍କେଟରେ ବୁଲାନ୍ତୁ। ସେଇଟା କଲା ପରେ ତାପରେ ଯାଇକି ଭ୍ୟାଲିଡ୍ ଲାଇସେନ୍ସ ଇସ୍ୟୁ କଲେ ମୋ ହିସାବରେ ଆଉ ମୋ ପର୍ସନାଲ୍ ଭ୍ୟୁ ତ 6-7 ଦିନ ସେମାନେ ଟ୍ରେଣ୍ଡ, ୱେଲ୍ ଟ୍ରେଣ୍ଡ ଦେଖାନ୍ତୁ ବାଇକ୍ରେ, ୱେଲ୍ ଟ୍ରେଣ୍ଡ କାର୍ରେ ଦେଖାନ୍ତୁ, ତାପରେ ଲାଇସେନ୍ସ ମିଳିଲେ ଭଲ ମୁଁ ଭାବୁଛି।
ରାଜ୍ୟରେ ଜଣେ ଖ୍ୟାତନାମା କୋଚ୍ ଅମରେନ୍ଦ୍ର ବାବୁଙ୍କ ମତରେ ଗାଡ଼ି ଚଳାଇବା ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ ହେବାଟା ଜରୁରୀ। କିନ୍ତୁ ଲାଇସେନ୍ସ ଏତେ ସହଜରେ ମଧ୍ୟ ଦିଆନଯାଉ, କାରଣ ସଡ଼କ ଦୁର୍ଘଟଣା ପାଇଁ ଅନେକ ସମୟରେ ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା, ରସ୍ ଡ୍ରାଇଭିଂ ଆଦି ଗୋଟେ ଗୋଟେ କାରଣ। କଟକ ମର୍କତନଗର ସ୍ଥିତ ଡ୍ରାଇଭିଂ ଲାଇସେନ୍ସ ସେଣ୍ଟରରେ ଆବେଦନକାରୀଙ୍କ ଭିଡ଼। ମୋଟର ଯାନ ଆଇନ କଡ଼ାକଡ଼ି ହେବା ପରେ ଲୋକେ ଛାନିଆ। ଜରିମାନା ଭରିବା ଅପେକ୍ଷା ଭ୍ୟାଲିଡ୍ ଡକୁମେଣ୍ଟ ଆପଣାଇବାକୁ ଉଚିତ ମନେ କରୁଛନ୍ତି ଗାଡ଼ି ଚାଳକ।
ଲାଭ ଆପଣଙ୍କ ନିଜର ଅଛି ଏବଂ ଧରନ୍ତୁ ଦୈବ ଦୁର୍ବିପାକ କିଛି ଗୋଟେ ହେଲା, ଅପରପକ୍ଷରେ ବି ଲାଭ ହେଇପାରିବ। ଲାଇସେନ୍ସ ନଥିଲେ ତ ନିଜେ ହଇରାଣ ହେବେ ନା। ଆଜିକାଲି ଯେଉଁ ପ୍ରକାର ସରକାର କହିଲେଣି ଫାଇନ୍ ବ୍ୟବସ୍ଥା, ସେଇଟା ତ ଡ୍ରାଇଭିଂ ନିହାତି ଜରୁରୀ ଲାଇସେନ୍ସଟା ଆଜ୍ଞା।
ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଯେ କେହି ସାବାଳକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ପ୍ରଥମେ ତାଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ, ଯାହାର ଅବଧି 6 ମାସ। ଲର୍ଣ୍ଣିଂ ଲାଇସେନ୍ସ ପାଇବାର ମାସେ ପରେ ଜଣେ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଏଇଭଳି ଟ୍ରାକ୍ ଭିତରେ ଗାଡ଼ିକୁ ଚଳାଇ ନିଜ ଦକ୍ଷତାର ପ୍ରମାଣ ଦେବା ପରେ ଯାଇ ତାଙ୍କୁ ଲାଇସେନ୍ସ ମିଳିପାରିବ।
ଲର୍ଣ୍ଣିଂର ଭ୍ୟାଲିଡ଼ିଟି ହେଉଛି 6 ମନ୍ଥ, 6 ମାସ ତାଙ୍କର ଭ୍ୟାଲିଡ଼ିଟି ଦିଆଯାଏ ତାଙ୍କୁ। ମାସକ ପରେ ସେମାନେ DL ପାଇଁ ଏଲିଜିବଲ୍, ସେ ଆବେଦନ କରିପାରିବେ DL ପାଇଁ। ନାଇଁ, ପାସ୍ ପରସେଣ୍ଟେଜ୍ ବଢ଼ିଛି, କାରଣ ଲୋକମାନେ ଭଲସେ ଏବେ ଟୁ ହ୍ୱିଲର୍ ବି ଭଲସେ ଚଲାଉଛନ୍ତି, ଫୋର୍ ହ୍ୱିଲର୍ ବି ଠିକ୍ଠାକ୍ ରିଭର୍ସ କରୁଛନ୍ତି, ଫରୱାର୍ଡ଼ କରୁଛନ୍ତି, ଠିକ୍ସେ ଚଲେଇକି ଯାଉଛନ୍ତି, ପାସ୍ ବି ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟରେ ଏବଂ ଦେଶରେ ମଧ୍ୟ ସଡ଼କ ଦୁର୍ଘଟଣାର ହାର ବଢ଼ିବାରେ ଲାଗିଛି, ଯାହା ପଛର ଅନେକ କାରଣ ଥାଇପାରେ। କିନ୍ତୁ ଜଣେ ଗାଡ଼ି ଚାଳକ ଉଚିତ ପ୍ରଶିକ୍ଷଣ ପାଇପାରିଲେ ସଡ଼କ ଦୁର୍ଘଟଣାର ହାର ନିଶ୍ଚିତ କମିବ ବୋଲି ମଧ୍ୟ କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।